ରଜ ପାଇଁ ମାର୍କେଟ ହେବାକୁ ଯାଉଛି ସଜବାଜ, କାରଣ ରଜରେ ହେବ ମୌଜ। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ପର୍ବ, ସବୁଠୁ ବଡ଼ ମାର୍କେଟ ପୁଲ୍, ସବୁଠୁ ବଡ଼ ମାର୍କେଟ ଟାଇମ୍, ସବୁଠୁ ବଡ଼ ମାର୍କେଟରେ ଇନକମ୍ କରିବା ଟାଇମ୍, ସେ ହେଉଛି ରଜ ଦଶହରା। ଆଉ ରଜରେ ଯେଉଁ ଫିଲ୍ମ ରିଲିଜ୍ ହେଉଥାଏ, ତାର ଆନାଉନ୍ସମେଣ୍ଟ ମୋଷ୍ଟଲି ଆମକୁ ଜାନୁଆରୀ ଫେବୃଆରୀ ନଜର ଆସେ କି କେଉଁ କେଉଁ ମୁଭି ଆମକୁ ରଜରେ ଦେଖିବାକୁ ମିଳିବ ଏଇ ବର୍ଷ। ତ ଏଇ ବର୍ଷ କେଉଁ ମୁଭି ରଜ ଦେଖିବାକୁ ମିଳିବ? କ'ଣ ବାବୁସାନ ଆସିବେ ନା ଅନୁଭବ ନା ଆଉ କୌଣସି ଷ୍ଟାର? ତ ଆଜିର ଭିଡ଼ିଓ କଥା ହେବା ତା ବିଷୟରେ, ଏକ୍ସପେକ୍ଟେଡ଼ କିଏ କିଏ ଆସିପାରନ୍ତି ଏଇ ରଜରେ ଆଉ କାହା ସହିତ ହେଇପାରେ ବଡ଼ କ୍ଲାସ୍। ଆଜି ଭିଡ଼ିଓ କଥା ହେବା, let's start video. ତାପରେ କହିବାକୁ ଚାହିଁବି, 15K ହେବାର ଗୋଟେ ପାଖାପାଖି ଅଛି। 15K ଏଇ ଯାଏଁ ହେଇନି, କେବେ ହେବ 15K? ଭାଇ, କରିଦିଅ 15K। Subscribe କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଫାର୍ଷ୍ଟ କଥା ହେବା କାହା ମୁଭି ଆସିବା ପାରେ ଆମର। ତ ସବୁଠୁ ପ୍ରଥମ ମୁଭି ହେଲା ଅନୁଭବ ମହାନ୍ତିଙ୍କ ଛକି ଶୂନ। ଏସ୍, ବହୁତ ହି ବଡ଼ ଚାନ୍ସ ଅଛି କି ଅନୁଭବ ମହାନ୍ତିଙ୍କ ଛକି ଶୂନ ମୁଭିଟା ରଜରେ ଆସିବ। ତାର ବିଗେଷ୍ଟ କ୍ରାଉଡ୍ ପୁଲର ଆଉ ସେଇ ଟାଇମ୍ରେ ଇନକମ୍ଟା ବହୁତ ହି ଅଧିକ ହୁଏ, ଆଉ ସେମାନେ କାହିଁକି ମିସ୍ କରିବେ ସେ ଚାନ୍ସଟା? ତ ବହୁତ ହି ଚାନ୍ସ ଅଛି, ମାନେ ମ୍ୟାସିଭ୍ ଚାନ୍ସ ଅଛି କି ଛକି ଶୂନ ଆମକୁ ରଜରେ ଦେଖିବାକୁ ମିଳିପାରେ। ଏବେ ମୁଭିର ର୍ୟାପଅପ୍ ବି ହେଇସାରିଲାଣି ମୁଭିର ସୁଟିଂଟା, ସେମାନେ ଚାହିଁଲେ ପୂର୍ବରୁ ବି ରିଲିଜ୍ କରିପାରିବେ। କିନ୍ତୁ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସେମାନେ ରଜ ଯାଏ ମେ ବି ନେଇପାରନ୍ତି। ତା ପୂର୍ବରୁ କୌଣସି ୱିଣ୍ଡୋରେ ସେମାନେ ରିଲିଜ୍ କରିବାଠୁ ଅଧିକ ଭଲ ହେବ, ସେମାନେ ରଜ ରିଲିଜ୍ କରିବେ, ପ୍ରଫିଟେବୁଲ୍ ଅଧିକ ହେଇପାରେ। ତ ସେଠି ଆମକୁ ଲାଗୁଛି ଛକି ଶୂନ ମୁଭିଟା ଆମକୁ ଦେଖିବାକୁ ମିଳିବ ରଜ ଟାଇମ୍ରେ। ତାପରେ ମୁଭି ଆସିଯାଉଛି, ମୋତେ ଲାଗୁଛି ରଜ ପାଖାପାଖି ଆମକୁ ନଜର ଆସିପାରେ ସୁଆଗ ରାଜା। ଇଏ ସୁଆଗ ରାଜା ମୁଭିଟା ମଝିରେ ଗାୟବ ହେଇଥିଲା, ମୋତେ ଲାଗିଲା ପୋଷ୍ଟପୋନ୍ ହେଇଗଲା କି ସ୍ଲେପ୍ ହେଇଗଲା କି ଅସୁବିଧା ହେଲା କି। ତାପରେ ଏବେ ପୁଣି ଥରେ ସେମାନେ ପୋଷ୍ଟର ଲଞ୍ଚ କରୁଛନ୍ତି କି ସେମାନେ କହିଛନ୍ତି କି ନା, ଆମେ ଆସିବୁ। ମାନେ ସୁଆଗ ରାଜା ମୁଭି ବି ଏବେ ଯେତିକି ଅଳ୍ପ ସୁଟିଂ ବାକି ଥିଲା, ସେ ସୁଟିଂ କମ୍ପ୍ଲିଟ୍ କରିକି ସେମାନେ ଇଜିଲି ରଜ ଟାଇମ୍ରେ ଆସିପାରିବେ। ତ ସୁଆଗ ରାଜାରେ ବି ବହୁତ ଚାନ୍ସ ଅଛି କି ସେମାନେ ଆମେ ରଜ ନଜର ଆସିପାରନ୍ତି ଆଉ ରଜରେ ଆମକୁ ସୁଆଗ ରାଜା ମୁଭି ଦେଖିବାକୁ ମିଳିପାରେ ସ୍ୱରାଜଙ୍କର। ତ ରଜ ଟାଇମ୍ରେ ସ୍ୱରାଜଙ୍କ ସହିତ ଅନୁଭବ କ୍ଲାସ୍ ହେବାକୁ ଯାଉଛି। ଆଉ କିନ୍ତୁ ତା ସହିତ ଆଉ ଗୋଟେ ମୁଭିଟା ବି ଆସିପାରେ, ଯେଉଁଟାକି ଶୁଣିବାକୁ ମିଳୁଛି, that ରିଉମର୍ସ କି ଅମ୍ଲାନଙ୍କର ମୁଭିଟା ଆସିପାରେ, ଯେଉଁଟାକି ରିଉମର୍ସ ଅଛି, ଏବେ ଯାଏଁ କୌଣସି ବି କନଫର୍ମ ହେଇନାହିଁ। ରିଉମର୍ସ ଅଛି କି ଅମ୍ଲାନଙ୍କ ମେ ବି ସେଇ ଟାଇମ୍ରେ ମୁଭିଟା ଆସିପାରେ। ଅମ୍ଲାନଙ୍କ ବହୁତ ସାରା ମୁଭି ପାଇପ୍ ଲାଇନ୍ ଅଛି, ତ ସେଇ ଟାଇମ୍ରେ ମୁଭିଟା ସେମାନେ ରିଲିଜ୍ କରିପାରନ୍ତି, ଯାହାଫଳରେ ତିନି ତିନିଟା ମୁଭି ସେଇ ଟାଇମ୍ରେ କ୍ଲାସ୍ ହେଇପାରେ। ଅବଭିୟସଲି ତିନିଟା ମୁଭିଟା କେବେ କ୍ଲାସ୍ ହେବନି, କୌଣସି ମୁଭି ଆଗକୁ ପଛକୁ ମିଳି ଯିବ ଭାରି। କିନ୍ତୁ ଏବେ ଜଣାପଡ଼ୁଛି ତିନିଟା ମୁଭି ପୋଟେନ୍ସିଆଲି ସେମାନେ ରିଲିଜ୍ କରିପାରନ୍ତି ରଜ ଟାଇମ୍ରେ। ଆଉ ଗୋଟେ ମୁଭିଟା ଅଛି ରଜ ଟାଇମ୍ ଯେଉଁଟା ଆସିପାରେ, ସିଏ ହେଉଛି ଆମର ମନ୍ତ୍ରମୁଗ୍ଧ। ୟେସ୍, ମନ୍ତ୍ରମୁଗ୍ଧ ମୁଭିଟା ସେମାନେ ଏବେ ୱିଣ୍ଡୋ ରଖିଥିଲେ କି ଜାନୁଆରୀ ରିଲିଜ୍ କରିବେ, କିନ୍ତୁ ଆଉ ଗୋଟେ ପୋଷ୍ଟ କଲେ ସେମାନେ କି ହେଭି ଭିଏଫଏକ୍ସ କାମ ପାଇଁ, ହେଭି ସିଜିଆଇ କାମ ପାଇଁ ସେମାନେ ଆଉ ଟିକେ ସେଟା ପୋଷ୍ଟପୋନ୍ କରୁଛନ୍ତି। କିନ୍ତୁ କେତେ ଯାଏଁ ପୋଷ୍ଟପୋନ୍ କରିବେ? ତାଙ୍କ ପାଖରେ ବହୁତ ଭଲ ୱିଣ୍ଡୋ ଅଛି, ଯେଉଁଟାକି ଆମର ରଜ ୱିଣ୍ଡୋ। କି ରଜରେ ଅଲରେଡ଼ି ଏତେ ଫିଲ୍ମ ଆଉଛି, ସେମାନେ ରିଲିଜ୍ କରିବେ କି ନାହିଁ I don't know. କିନ୍ତୁ ସେଇ ଟାଇମ୍ରେ ପୋଟେନ୍ସିଆଲ୍ ତ ବହୁତ ହାଇ ଥାଏ, ସେଇ ଟାଇମ୍ରେ ମାର୍କେଟରେ ମନି ଫ୍ଲୋ ବି ବହୁତ ଅଧିକ ଥାଏ, ତ ସେଇ ଟାଇମ୍ ରିଲିଜ୍ କରିବା ପ୍ରଫିଟେବୁଲ୍ ହେବ। କିନ୍ତୁ କମ୍ପିଟିସନ୍ ଭିତରେ ସେ ଡେଇଁବାକୁ ଚାହିଁବେ କି ନାହିଁ, ନା ସେମାନେ ସେପାରେଟ୍ କରିବେ, ସେଟା ତ ସମୟ ହିଁ କହିବ। ତ ମୋ ହିସାବରେ ଟିଲ୍ ନାଉ ଏତିକି ମୁଭି ଆସିପାରେ। ଆଉ ବାବୁସାନଙ୍କ କୌଣସି ମୁଭି ଆନାଉନ୍ସମେଣ୍ଟ ହେଇନି। ବାବୁସାନ ଡାଇରେକ୍ଟ ମୋତେ ଲାଗୁଛି ସେମାନେ ବାବୁସାନଙ୍କ ଆସିବ ମୁଭି ଦଶହରା ଟାଇମ୍ରେ, କାରଣ ଏବେ କୌଣସି ମୁଭି ସେମାନେ ଆନାଉନ୍ସମେଣ୍ଟ କରିକି ବହୁତ ଜଲ୍ଦିରେ କିଛି ପ୍ରୋଜେକ୍ଟ ଆଣିଲା ବେଳେ ମୋତେ ଲାଗୁନାହିଁ, କାରଣ ବାବୁସାନ ଏମିତି ସିରିୟସ୍ ଅଛନ୍ତି, ତ ବହୁତ ହି କମ୍ ପ୍ରୋଜେକ୍ସନ୍ ନେଉଛନ୍ତି ଆଉ ଭଲ ଭଲ ପ୍ରୋଜେକ୍ଟ ବାଛିକି ନେଉଛନ୍ତି। ତ ସିଏ ଯେଉଁ ପ୍ରୋଜେକ୍ଟଟା ଆସିବାକୁ ଯାଉଛି, ସାର୍ ମେ ବି ଆମ ଦଶହରାରେ ନଜର ଆସିପାରେ। ସାର୍, ରଜରେ ଚାନ୍ସ ବହୁତ ହି କମ୍ ଅଛି ନଜର ଆସିବାର, କାରଣ ରଜ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି, ତାର ଯେତିକି କାମ ସବୁ କମ୍ପ୍ଲିଟ୍ କରିକି ଆଣିବା, ରିଲିଜ୍ କରିବା ପ୍ୟାନ୍ ଇଣ୍ଡିଆ ବା ଯାହା ବି କେଉଁ ଓଡ଼ିଶା ରିଲିଜ୍ କରିବା, ସେଇଟା ପସିବୁଲ୍ ନ ହେଇପାରେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଏତିକି ମୁଭି ଯାହା ମୁଁ କହିଲି, ଆପଣ କାହା ପାଇଁ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ରଜରେ? ତ ରଜରେ କ୍ଲାସ୍ ହେବ, କିଏ ଜିତିବ କିଏ ହାରିବ ସେଟା ତ ସମୟ ହିଁ କହିବ। କିନ୍ତୁ ଗୋଟେ ଜିନିଷ ମୁଁ କହିପାରିବି, ସବସ୍କ୍ରାଇବ୍ କରିଦିଅ। 15K subscribe କରିଦିଅ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ, ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ସବୁ ଅପଡ଼େଟ୍ ପାଇବା ପାଇଁ ରୁଦ୍ର ମହାରଣା 07 ଇନଷ୍ଟାଗ୍ରାମରେ ଫଲୋ କରିଦିଅ ଭାଇ, ସବୁ ଅପଡ଼େଟ୍ ସେଇଠି ଫାଷ୍ଟ ପାଇଯିବ। ଆଉ ମୋର ଏସ୍ ଭିଡ଼ିଓ, bye bye, thanks for watching.